ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଚତୁର୍ଦ୍ଦଶୀ ଅଛି, ଦିନ 3ଟା 53 ପୂର୍ଣ୍ଣମୀ ଆଗାମୀ ଦିନ 2ଟା 46 ପର୍ଯ୍ୟନ୍ତ ଅଛି। ରାତ୍ରରେ ପୂର୍ଣ୍ଣମୀ ନାହିଁ, କିନ୍ତୁ ଆଜି ରାତ୍ର ଭରି ପୂର୍ଣ୍ଣମୀ ଅଛି। ଏ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ପୂର୍ଣ୍ଣମୀ ହେଉଛି ବହୁତ ପାୱାରଫୁଲ୍, ମାଇଣ୍ଡରେ ବହୁତ ଇଫେକ୍ଟ କରେ, ଆଫେକ୍ଟ ମଧ୍ୟ କରେ। କେବଳ ମନୁଷ୍ୟକୁ ନୁହଁ, ଜୀବଜଗତକୁ ସମସ୍ତଙ୍କୁ ଇଫେକ୍ଟ ଥାଏ, ବହୁତ ପ୍ରଭାବ ଥାଏ ପୂର୍ଣ୍ଣମୀର। ପୂର୍ଣ୍ଣମୀ ପରେ ଗୋଟେ ଲାଇଫ୍ର ନୂଆ ଗୋଟେ ଆରମ୍ଭ ହୁଏ ଯେ ଷ୍ଟେଜ୍, ମାଇଣ୍ଡ ସେଟ୍ ଗୋଟେ ପୁରା, କାରଣ ଚନ୍ଦ୍ରଙ୍କୁ ନେଇକି ଆମ ମାଇଣ୍ଡ ସେଟ୍ ସବୁବେଳେ କାମ କରୁଥାଏ। ତେଣୁ ମାଇଣ୍ଡର ବହୁତ, ଯଦି ପୂର୍ଣ୍ଣମୀକୁ ଆପଣ ଭଲ ଭାବରେ ସଜାଡ଼ି ଦେଲେ, ଆପଣଙ୍କର ଚନ୍ଦ୍ରମା ଯେଉଁ ଘରରେ ଅଛନ୍ତି, ଯେଉଁ ଘର, ସେଇ ଘରର କିଛି ସଜାଡ଼ି ହେଇଯାଏ। ଧର ସପୋଜ୍ ଲଗ୍ନରେ ଆପଣଙ୍କର ଚନ୍ଦ୍ରମା ଅଛନ୍ତି, ପାରିବାରିକ ଲାଇଫ୍, ଆପଣଙ୍କର କିଛି ଗୋଲ୍ ଇଏ ସଜାଡ଼ି ହେଇଯିବ। ଧର ସେକେଣ୍ଡ ହାଉସ୍ରେ ଅଛନ୍ତି ଆପଣ, ଫୁଡ଼୍ ହାବିଟ୍ ଚେଞ୍ଜ ହେବ। ଯଦି ଆପଣଙ୍କର ଫ୍ୟାମିଲି, ପଇସା ଏସବୁ ଚେଞ୍ଜ ହେବ। ଥାର୍ଡ଼ରେ ଥିଲେ ଆପଣ କେଉଁଥିରେ ଏଫର୍ଟ ଦେବେ, କିଛି କେମିତି କାମ କରିବେ, ଇଏ ବି ସବୁ ଚେଞ୍ଜ ହେଇଯିବ। ଫୋର୍ଥରେ ଥିଲେ ଖୁସି ନିଜ ଭିତରୁ ବି ପାଇପାରିବେ। ଆପଣଙ୍କର ଫିଫ୍ଥରେ ଥିଲେ ଲଭ୍ ଲାଇଫ୍, ଆପଣ ଏଜୁକେସନ୍, ପିଲାଙ୍କୁ ନେଇକି ଏଇସବୁ ଦିଗ ସଜାଡ଼ି ହେଇଯିବ। ଚନ୍ଦ୍ରମା ଯଦି ଆପଣଙ୍କର ସିକ୍ସରେ ଅଛନ୍ତି, ହେଲ୍ଥକୁ ନେଇକି ଆପଣଙ୍କର ବହୁତ କିଛି ଚେଞ୍ଜ ହେବ। ଚନ୍ଦ୍ରଙ୍କୁ ସଜାଡ଼ି ଦେଲେ, ସେଭେନ୍ଥ ହାଉସ୍ରେ ଯଦି ଚନ୍ଦ୍ରମା ଅଛନ୍ତି, ଆପଣଙ୍କର ବିଜନେସ୍, ମ୍ୟାରିଟାଲ ଲାଇଫ୍ ଇଏ ମଧ୍ୟ ସଜାଡ଼ି ହେଇଯିବ। ଏଇଟରେ ଥିଲେ ଆପଣଙ୍କର ବହୁତ ଟ୍ରାନ୍ସଫର୍ମେସନ୍ ହେବ, ଆପଣଙ୍କର ଇଣ୍ଟୁଇସନ୍ ପାୱାର ବି ବଢ଼ିଯିବ। ଯଦି ଚନ୍ଦ୍ରମା ଆପଣଙ୍କର ଅଛନ୍ତି ନାଇନ୍ଥ ହାଉସ୍ରେ, ଲକ୍ ଚେଞ୍ଜ ହେବ। ଟେନ୍ଥରେ ଥିଲେ କ୍ୟାରିୟର ରିଲେଟେଡ଼ ବହୁତ ଭଲ ହେବ। ଇଲେଭେନ୍ଥରେ ଥିଲେ ବହୁତ ପ୍ରଫିଟ୍ ମିଳିବ, ପବ୍ଲିକ୍ କଣ୍ଟାକ୍ଟ ସବୁ ଭଲ ରହିବ। ଟୁଏଲ୍ଭରେ ଥିଲେ ସ୍ପିରିଚୁଆଲ୍ ଆପଣ ଗ୍ରୋଥ୍ ହେବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ବଢ଼ୁଯାଉଛି ସେଇଟା କମିଯିବ, ହେଲ୍ଥ ବି ସଜାଡ଼ି ହେଇଯିବ। ଏଣୁ ଚନ୍ଦ୍ରଙ୍କର ପ୍ରତିକାର ସ୍ପେଶାଲି ତ ପୂର୍ଣ୍ଣିମାରେ କଲେ ବେଶୀ ଲାଭ ମିଳିଥାଏ। ଆଜି ରାତ୍ର ଭରି ପୂର୍ଣ୍ଣିମା ଅଛି। ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ କହିବା ସହିତ ଆଜି ପୂର୍ଣ୍ଣିମାରେ କିଛି ଟିପ୍ସ, ସ୍ପେଶାଲ ଟିପ୍ସ ଦେବି, ଯେଉଁଟାକି ଆପଣ ଫଲୋ କରିପାରିବେ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛି ଆଉ କୃତିକା ନକ୍ଷତ୍ରରେ କାର୍ତ୍ତିକ ପୂର୍ଣ୍ଣିମା ହିଁ ହେଇଥାଏ। ଗୋଟେ ଏଭ୍ରି ପୂର୍ଣ୍ଣିମା ଗୋଟେ ନକ୍ଷତ୍ରର ନାଁରେ ହେଇଥାଏ। ଯେମିତିକି ଆଜି କାର୍ତ୍ତିକ କୃତିକା ନକ୍ଷତ୍ର ଆସିଯାଉଛି ଆଜି 2ଟା 5 ପରେ ଦିନ, 26 ନଭେମ୍ବର ରବିବାର। ଆଜି ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି, 7ଟା 57 ପରେ ବୃଷ ରାଶିକୁ ଆସିବେ। ଆଜି ଚନ୍ଦ୍ର ଉଦୟ ହେଉଛି ଦିନ 4ଟା 11ରେ। ସେତେବେଳେ ଆପଣ ଚନ୍ଦ୍ରଙ୍କୁ ପୂଜା କରିବା, ଚନ୍ଦ୍ର ବନ୍ଦାପନା କରିବା, ଏସବୁ କାର୍ଯ୍ୟ କରିପାରିବେ। ଆଜି ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ, ମହାଦେବଙ୍କୁ ପୂଜା କରିବା ବହୁତ ଶୁଭ ହେଇଥାଏ। ମୁଁ ଆଉ କିଛି ଶୁଭ କ'ଣ ହୁଏ ରାଶି ଶେଷରେ କହିବି। ସୂର୍ଯ୍ୟ ଉଦୟ ସମୟ 6ଟା 1, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 50ରୁ 9ଟା, 12ଟା 55ରୁ 2ଟା 50, 3ଟା 34ରୁ 3ଟା 40, ସନ୍ଧ୍ୟା 7ଟା 38ରୁ 9ଟା 23। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ତେଲ ଲଗେଇବା, ଆଇଁଷ ଖାଇବା ଏସବୁ ନିଷିଦ୍ଧ, କରିବା କଥା ନୁହେଁ। ବିରି ମଧ୍ୟ ଖାଇବା କଥା ନୁହେଁ ଆଜି। ବିରି 3ଟା ପର୍ଯ୍ୟନ୍ତ, 3ଟା 50 ପର୍ଯ୍ୟନ୍ତ। ଆଜିର ରାହୁକାଳ 3ଟା 40ରୁ 5ଟା 2, କାଳବେଳା 11ଟା 33ରୁ 12ଟା 55, ବାରବେଳା 10ଟା 11ରୁ 11ଟା 33। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ମାଇଣ୍ଡ ବହୁତ ଭଲ ରହିବ, ଆଉ କିଛି ନେଗେଟିଭରୁ ବାହାରି ଆସିବେ। ଆପଣ ଆଜି ଖୁସି ରହିବେ, ଖାଇବା ବି ଭଲ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁକି କିଛି ସ୍ପେଶାଲ ଆଜି ସମୟ ମିଳିବ, ଯେଉଁଟାକି ଆପଣଙ୍କର ପସନ୍ଦର ମୁହୂର୍ତ୍ତ। ଆପଣ ଆଜି ଓಂ କାର୍ତ୍ତିକେୟ ନମ ଏଇ ମନ୍ତ୍ରକୁ 108 ଜପ କରନ୍ତୁ। ଅନ୍ୟମାନେ ମଧ୍ୟ ସମସ୍ତେ ଏଇ ପ୍ରତିକାର କରିପାରିବେ। ବୃଷ ରାଶି, ଆପଣ ଆଜି ବହୁତ ଇମୋସନାଲ ରହିବେ। କାମ ଆଜି ଟିକେ ବାଧା ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। ଆଜି ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ମିସିଂ ଆଜି ଫିଲ୍ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଯଦି କିଛି ଡିଷ୍ଟର୍ବ ହେଉଛନ୍ତି, ଅବଶ୍ୟ ଡିଷ୍ଟର୍ବାନ୍ସ ସନ୍ଧ୍ୟା ପରେ, ସ୍ପେଶାଲି 7ଟା ପରେ ଆପଣଙ୍କର ବହୁତ କିଛି ଚେଞ୍ଜ ହେବ। ଆପଣ ଆଜି ଇମ୍ପୋର୍ଟାଣ୍ଟ କାମ ନ କରିବା ଭଲ, କାହାକୁ ପଇସା ଦେବା କଥା ନୁହେଁ। ଆପଣ ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଆଉ ସମସ୍ତେ ବି ଜପ କଲେ ବହୁତ ଭଲ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ରହିବେ, କିଛି କାମ ହେବ। ଅତି ନିଜ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କର ବିଭିନ୍ନ କାମ ଆଜି ଭଲରେ ଭଲରେ ହେଇଯିବ, ଖୁସି ରହିବେ। ଆଜି ପୂର୍ଣ୍ଣମୀରେ ଚନ୍ଦ୍ର କିରଣରେ ବସିକି ମେଡିଟେସନ୍ କଲେ ବହୁତ ଶୁଭ ହେଇଥାଏ। କର୍କଟ ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବହୁତ କାମ, ଖାଇବା ବି ବନେଇବେ, ଅଲଗା ଲୋକମାନଙ୍କ ପାଇଁ ବି କାମ କରିବେ, ଆଉ ନିଜର ବି କିଛି ସଜାଡ଼ିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଆପଣ ହ୍ୟାଣ୍ଡେଲ୍ ବି କରିବେ। ପରିବାର, ବାହାର ସମସ୍ତଙ୍କର କାମରେ ଆଜି ବିଜି ରହିବେ। ଆଜି ବହୁତ ଇମ୍ପୋର୍ଟାଣ୍ଟ କାମ ସବୁ ଆପଣଙ୍କର ଆଜି କରିବେ। ସ୍ନାନ ଜଳରେ ଲୁଣ, କର୍ପୂର, ଗଙ୍ଗା ଜଳ ପକେଇକି ସ୍ନାନ କରନ୍ତୁ ଆଉ ପ୍ରାତଃ ସ୍ନାନ ଆଜି କରନ୍ତୁ। ଏକଦମ ଭୋରୁ ପୁରା ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ, କାମ ଭଲରେ ହେବ, ଯାତ୍ରା କରିବେ ପବିତ୍ର ଜାଗାକୁ, ଇମ୍ପୋର୍ଟାଣ୍ଟ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପୂର୍ଣ୍ଣିମାରେ ରୁଦ୍ରାଭିଷେକ କଲେ ଅତ୍ୟନ୍ତ ଶୁଭ ହେଇଥାଏ। କନ୍ୟା ରାଶି, ଆପଣ ମାଇଣ୍ଡରେ ଗୋଟେ କିଛି କଥା ଆସିବ, ଅବଶ୍ୟ କିଛି ପରିବର୍ତ୍ତନ ହେବେ, ନିଜକୁ ଆଡ଼ଜଷ୍ଟ ଆଜି କରିବେ। ଆଉ ବହୁତ କଥା ଆଜି ନେଗେଟିଭ କଥା ହିଁ ମାଇଣ୍ଡକୁ ଆସିବ, ରାଗ ଚିଡ଼ା ଆସିପାରେ, ହେଲେ ଆପଣ ଆଜି ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ବାଧା ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ପୂର୍ଣ୍ଣିମା ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରିକି ମହାଦେବଙ୍କୁ ଜଳ ଚଢ଼ାନ୍ତୁ କିମ୍ବା ବେଲପତ୍ର ଚଢ଼ାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହୁଏ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ, କିଛି ଇମ୍ପୋର୍ଟାଣ୍ଟ କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ ବି କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। ଆଜି ଯେଉଁମାନେ ଆପଣଙ୍କୁ ବିରକ୍ତ କରୁଥିଲେ ସେମାନେ ବି ଆଜି ଚୁପ୍ ରହିବେ। ପୂର୍ଣ୍ଣିମାରେ ସତ୍ୟନାରାୟଣ ପୂଜା ଘରେ କଲେ ଘରେ ଅନେକ ଅନର୍ଥ ଦୂର ହୁଏ। ବିଛା ରାଶି, ଆପଣଙ୍କର ଆଜି ମାଇଣ୍ଡରେ ବହୁତ କଥା ଆସିବ, ସର୍ଦ୍ଦି ହେବାର ଅଧିକ ସମ୍ଭାବନା ଅଛି। ଛୋଟ ଛୋଟ କାମକୁ ସବୁ କରିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ, କେହି ଲୋକ ଚିଡ଼େଇ ଦେଇପାରନ୍ତି ଆପଣଙ୍କୁ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ। ଘରର କୌଣସି ସଦସ୍ୟ, ସ୍ପେଶାଲି ପ୍ୟାରେଣ୍ଟସ୍ ହେଇପାରନ୍ତି କିମ୍ବା କୌଣସି ବି ସଦସ୍ୟ ଆପଣଙ୍କୁ ର ନେଇକି କିଛି ଭର୍ବାଲ ଆର୍ଗୁମେଣ୍ଟ ହେଇପାରେ କିଛି। ଏ ଦିଗରେ ଆପଣ ସ୍କିପ୍ କରିନିଅନ୍ତୁ, ନିଜର କାମ, ନିଜର ବହୁତ ପେଣ୍ଡିଂ କାମରେ ବିଜି ରୁହନ୍ତୁ। ଏକାଦଶ ରୁଦ୍ର ପାଠ କର, ନହେଲେ ଶୁଣନ୍ତୁ ପୂର୍ଣ୍ଣିମା ଦିନ। ଧନୁରାଶି, ଆପଣ ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସହଜରେ କରିନେବେ। ଆପଣଙ୍କର ଇଣ୍ଟରେଷ୍ଟ କାମକୁ ଆଜି ଲୁଚିକି ନିଜେ ଅନୁସାରେ କରିନେବେ। ଆଜି ପବିତ୍ର ଜାଗାକୁ ଯିବେ, ବହୁତ ବଢ଼ିଆ ଦିନ ଅଛି। ପୂର୍ଣ୍ଣିମାରେ ସାତ୍ୱିକ ଖାଦ୍ୟ ଖାଆନ୍ତୁ, ଆଦୌ ମସଲାଯୁକ୍ତ କିମ୍ବା ନନଭେଜ୍ ଖାଆନ୍ତୁ ନାହିଁ। ଏହା ହେଲ୍ଥ ପାଇଁକି, ମାଇଣ୍ଡ ପାଇଁକି ବହୁତ ଖରାପ। ମକର ରାଶି, ଆପଣଙ୍କର ପରିବାର, ଘର, ଖାଇବା ପିଇବା, ନିଜ ପର୍ସନାଲ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କିଛି କିଣାକିଣି କରିବେ, କିଚେନ୍ ସାମଗ୍ରୀ, କୌଣସି ଗୋଟେ ମ୍ୟାଟର ଆଜି କୁ ନେଇକି ଆପଣଙ୍କୁ ଆଜି ମାଆଙ୍କ ସହିତ ଡିସ୍କସନ୍ ମଧ୍ୟ କରିବେ। ପୂର୍ଣ୍ଣିମାରେ ଆପଣ ମହାଦେବଙ୍କର ଯେତେ ସବୁ ମନ୍ତ୍ର ଅଛି ସବୁ ମନ୍ତ୍ର ପଢ଼ନ୍ତୁ, ନହେଲେ ଶୁଣ। କୁମ୍ଭ ରାଶି, ଆପଣ ଆଜି ଏନର୍ଜେଟିକ୍ ଫିଲ୍ କରିବେ। କିଛି କିଣାକିଣି କରିପାରନ୍ତି, ସ୍ପେଶାଲି କାନ ପାଇଁକି, ନହେଲେ ୱାଚ୍ କିଣିପାରନ୍ତି, ଡ୍ରେସ୍ କିଣିପାରନ୍ତି। କିଛି ମେସେଜ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, ଗେଟ୍ ଟୁଗେଦର ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି। ଆପଣ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର ସ୍ତୋତ୍ର ପଢ଼ି ପାଠ କରିବେ, ଚନ୍ଦ୍ରଙ୍କର ବୀଜ ମନ୍ତ୍ର 108 ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ମୀନ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବାନ୍ସ ଅଛି। ହେଲ୍ଥ ହଉ, ନହେଲେ ଖାଇବାକୁ ଆଜି ହଉ, ଆଜି ଫାଇନାନ୍ସକୁ ନେଇକି ବି କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ପରିବାର ଲୋକ ସହିତ ଆପଣ ଆଜି କିଛି କହିବାକୁ ପଡ଼ିବ, ପୁଣି ବୁଝେଇବାକୁ ପଡ଼ିବ, ପୁଣି ବୁଝିବେନି, ଏସବୁ ଚାଲିବ। ମନରେ କିଛି କଥାକୁ ସନ୍ଦେହ ଆସିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଖାଇବା ଠିକ୍ ସମୟରେ ଖାଆନ୍ତୁ। ପୂର୍ଣ୍ଣିମାର ଦାନ ବହୁତ ଶୁଭ ହେଇଥାଏ। ପୂର୍ଣ୍ଣିମାରେ ମା ମାତୃସ୍ଥାନୀୟ ଲୋକଙ୍କୁ ସେବା କରନ୍ତୁ, ଦାନ ନିଶ୍ଚୟ କରନ୍ତୁ। ଦାନରେ ଆପଣ କର୍ପୂର, ଧଳା ଜିନିଷ ଦେବେ, ଧଳା ବସ୍ତ୍ର, ପେପର, କର୍ପୂର, ନଡ଼ିଆ, ମିଶ୍ରି ଏସବୁ ଦାନ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଦିନକୁ ଭଲ କରିବା ପାଇଁକି ରବିବାର ପଡ଼ିଥିବାରୁ ଗୁଡ଼ କ୍ଷୀରି କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଗାଈକୁ ଆଜି ଗୁଡ଼ ରୁଟି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।